ବିଜେଡି ଯୁବ ସଭାପତିଙ୍କ ବନ୍ଧୁକ ମୁନରେ ଅପହରଣ ପରେ ଏବେ ଥାନା ସମ୍ମୁଖରେ ପ୍ରତିବାଦ ଜୋର ଧରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ବିଜେଡି ସଭାପତି ସ୍ୱରୂପ କୁମାର ଦାସ ଗତକାଲି ଗଡ଼ହରିଶପୁରରୁ ଏରସମା ତହସିଲ କାର୍ଯ୍ୟାଳୟକୁ ଯାଉଥିଲା ବେଳେ ଆମ୍ବିକି ପଞ୍ଚାୟତ ବାଘାଡ଼ି ପୋଲ ପାଖରେ ଜପା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ପୁଅ ତଥା ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତ ତିନୋଟି ବାଇକ୍ରେ 6 ଖଣ୍ଡ ଗୁଣ୍ଡା ଲଗାଇ ବନ୍ଧୁକ ଦେଖାଇ ସ୍ୱରୂପ ଦାସଙ୍କୁ ଅପହରଣ କରାଯାଇଥିଲେ ବୋଲି ଗତକାଲି ଏରସମା ଥାନାରେ ଏକ ଅଭିଯୋଗ ହୋଇଥିଲା। ବରଦା ରାଉତ ସ୍ୱରୂପ ଦାସଙ୍କୁ ଅପହରଣ କରି ନିଜ ଘର ଜପା ପଞ୍ଚାୟତ ବରତଳକୁ ନେଇଯାଇ ତାଙ୍କୁ ଉପର ମହଲା ଘରେ ପଛପଟୁ ତାଲା ଦେଇ ଲୁହା ରଡ୍ ଆଣି ମାରଣାସ୍ତ୍ରରେ 2 ଘଣ୍ଟା ଧରି ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ସ୍ୱରୂପଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ଦେଖିବାକୁ ମିଳିଛି। ସ୍ୱରୂପଙ୍କ ସମ୍ପର୍କୀୟ ଖବର ପାଇ ପହଞ୍ଚିବା ପରେ 10 ଲକ୍ଷ ଟଙ୍କାର ଅଣ୍ଡରଟେକିଂ ଦେବା ପରେ ଛାତ୍ର ବିଜେଡି ସଭାପତିଙ୍କ କବଳରୁ ଉଦ୍ଧାର ପାଇଥିଲେ ବୋଲି ସ୍ୱରୂପ କହିଛନ୍ତି। ମୁମୂର୍ଷୁ ଅବସ୍ଥାରେ ସ୍ୱରୂପଙ୍କୁ ଏରସମା ମେଡିକାଲରେ ଚିକିତ୍ସା କରାଯିବା ସହ ଏରସମା ଥାନାରେ ଏତଲା ଦିଆଯାଇଛି। ସ୍ୱରୂପଙ୍କ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ତାଙ୍କୁ ଜଗତସିଂହପୁର ଜିଲ୍ଲା ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ଜପା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ପୁଅ ତଥା ବିଜେଡି ଛାତ୍ର ସଭାପତି ବରଦା ରାଉତଙ୍କ ପରିବାରର ଏରସମା ଉପକୂଳରେ ଚିଙ୍ଗୁଡ଼ି ଚାଷ ପାଇଁ ଲୋକଙ୍କୁ ଚିଙ୍ଗୁଡ଼ି ଦାନା, ଔଷଧ, ଯାଆଁଳ ଓ ଟଙ୍କା ଆଦି ସୁଧିଆ କାରବାର କରିବା ସହ ଲୋକଙ୍କ ଉପରେ ଜୁଲୁମ କରିଆସୁଥିବା ଅଭିଯୋଗ ହୋଇଛି। ଶାସକ ଦଳର ପଦପଦବୀରେ ରହି ବେପାର ପାଇଁ କଙ୍ଗାରୁ କୋର୍ଟ ଚଳାଇଥିବା ଘଟଣା ଏବେ ପଦାକୁ ଆସିଛି। ଛାତ୍ର ବିଜେଡି ସଭାପତିଙ୍କ କଙ୍ଗାରୁ କୋର୍ଟକୁ ସାଧାରଣରେ ନିନ୍ଦା କରାଯାଉଛି। ଘଟଣାକୁ ନେଇ ଏରସମା ଥାନାରେ କେସ୍ ନମ୍ବର 129/2022 ରୁଜୁ ହୋଇଥିଲା ବେଳେ 342, 363, 323, 307, 294, 506, 397 ଭଳି କେସ୍ ଲାଗିଥିଲେ ମଧ୍ୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହୋଇଥିବାରୁ ଆଜି ଗଡ଼ ବିଶୁନପୁରର ମହିଳା ଏବଂ ଶହ ଶହ ଗ୍ରାମବାସୀମାନେ ଏରସମା ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏନେଇ ଏରସମା ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ଧରିବାକୁ ଆହୁରି 24 ଘଣ୍ଟା ସମୟ ନେଇ ଅଭିଯୁକ୍ତମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ପ୍ରତିବାଦରୁ ଓହରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶାସନ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ମିସେସ୍ ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ PS member.
ଗତକାଲି ଠାରୁ ଯେଉଁ ଘଟଣା ଘଟିଲାଣି, ଆପଣମାନେ କାଲିଠୁ ଏରସମାରେ ଥାନା ଆଗରେ ଡେରା ପକାଇଛନ୍ତି, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚିନ୍ତ ଭାବରେ ଗୋଟେ ମର୍ମାହତ କଥା ହେଇଛି, ଯେଉଁଟାକି ଆମ ଏ ଅଞ୍ଚଳ ଭିତରେ ଏଭଳି କାର୍ଯ୍ୟ କେବେ ବି କେହି ବି କରିନଥିଲେ। ଏମିତି ବିଜନେସ୍ ତ ଚାଲେ, ଅନେକ ଲୋକ ଅନେକ ଲୋକ ସହିତ ବିଜନେସ୍ ବି କରୁଛନ୍ତି, କିନ୍ତୁ ଏଭଳି ଭାବରେ ନିଶାକର ରାଉତଙ୍କ ପୁଅ ବରଦା ରାଉତ ଯେ ବାଡ଼େଇଛନ୍ତି ସୌରଭ ଦାସଙ୍କୁ, ଯିଏ ଆମର ବିଜେଡ଼ିର ସଭାପତି ଅଛନ୍ତି ଆମ ପଞ୍ଚାୟତ ଗଡ଼ହରିଶପୁର ପଞ୍ଚାୟତର, ସିଏ ବି ଜଣେ ଛାତ୍ର ସଭାପତି ଅଛନ୍ତି ଏରସମା ନିର୍ବାଚନ ମଣ୍ଡଳୀର, ତେଣୁକରି ତାଙ୍କ ମା ବି ଜଣେ ସରପଞ୍ଚ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପ୍ର ସିଏ କରିକିରି ତାଙ୍କୁ ତିନି ତାଲା ଉପରକୁ ନେଇକରି ଯେଉଁ ନୃଶଂସ ଭାବରେ ବାଡ଼େଇଛନ୍ତି, ଶାବଳରେ ବାଡ଼େଇଛନ୍ତି, ଲୁହା ଛଡ଼ରେ ବାଡ଼େଇଛନ୍ତି, କାଠରେ ବାଡ଼େଇଛନ୍ତି ଏବଂ ବେଲ୍ଟରେ ବାଡ଼େଇଛନ୍ତି, ସେ କଥାକୁ ସମସ୍ତ ଏରସମାବାସୀ ନିନ୍ଦା କରୁଛନ୍ତି।
ମୋ ନାଁ ରୀନାବାଳା ସ୍ୱାଇଁ। ଆଉ
ଥାନା ସମ୍ମୁଖରେ ଆଜି ବସିଛନ୍ତି କ'ଣ ପାଇଁ?
ଆମ ପଞ୍ଚାୟତର ଜଣେ ସମାଜସେବୀ ସୌରଭ ଦାସ, ଜଣେ ନିଷ୍କଳଙ୍କ ଏବଂ ନିଷ୍କପଟ ସରଳ ଶ୍ରେଣୀର ବ୍ୟକ୍ତିତ୍ୱ। ସିଏ ସବୁବେଳେ ସମସ୍ତଙ୍କୁ ସେବା କରିବାରେ ସେ ଆଗ୍ରହ ପ୍ରକାଶ କରନ୍ତି। ସେଇଭଳି ବ୍ୟକ୍ତିତ୍ୱଙ୍କୁ ବିଜନେସ୍ ବାଟରେ ବିଜନେସ୍, ସେଥିପାଇଁ ଥାନା ଫାଣ୍ଡି କୋର୍ଟ କଚେରୀ ଭଲମନ୍ଦ ଅଛି।